ଟିୟୁ ପକ୍ଷରୁ ଅଣକୁଶଳୀ ଶ୍ରମିକମାନଙ୍କ ଦାବି ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସହରରେ କୋଟପା ଅଧିନିୟମ ଅନ୍ତର୍ଗତ ମିଳିତ ଚଢ଼ାଉ। ବାସନ୍ତୀ କଲୋନୀ ଅଞ୍ଚଳର ଯୁବକ ସୁମିତ ମାରାଥନ ରେକର୍ଡ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ। ଅକ୍ଷୟ ତୃତୀୟା ପାଳନ ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ।
ରୋଟାରୀ କ୍ଲବ ରିଭର ସାଇଡ୍ ପକ୍ଷରୁ ରାଉରକେଲାର ସ୍ୱାସ୍ଥ୍ୟ ସଚେତନତା ଶିବିର।
ରାଉରକେଲା ସହରର ରିଙ୍ଗ ରୋଡର ଡିଏଭି ଛକ ନିକଟରେ ବିଜୁ ମହିଳା ମୋର୍ଚ୍ଚା ରାଉରକେଲା ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଖରା ସମୟରେ ବାଟୋଇ ଓ ଅନ୍ୟମାନଙ୍କ ପାଇଁ ଟଙ୍କ ତୋରାଣୀ ବଣ୍ଟନ ଚାଲିଛି। ପବିତ୍ର ବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପରାମର୍ଶ ଓ ଦିଗ୍ଦର୍ଶନରେ ହୋଇଥିବା ସୂଚନା ମିଳିଛି। ଏହି ବଣ୍ଟନ ମେ 14 ତାରିଖ ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ନାୟକ କହିଛନ୍ତି। ତାଙ୍କ ସୂଚନା ମୁତାବକ, ପ୍ରତିଦିନ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା ଅଣାଯାଇ ସେଥିରେ ଅନ୍ୟାନ୍ୟ ପୁଷ୍ଟିକର ସାମଗ୍ରୀ ମିଶାଯାଇ ପ୍ରସ୍ତୁତ ହେଉଛି ଟଙ୍କ ତୋରାଣୀ। ଖରା ତାପରୁ ମୁକ୍ତି ସହିତ ଏହି ପୌଷ୍ଟିକ ତୋରାଣୀ ସ୍ୱାସ୍ଥ୍ୟ ଅନୁକୂଳ ବୋଲି ସୂଚନା ଦିଆଯାଇଛି। ପ୍ରତିଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଶହ ଶହ ଲୋକଙ୍କୁ ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟ ମହିଳାମାନଙ୍କ ଦ୍ୱାରା ଜାରି ରହିଛି।
ଜ୍ୟୋତ୍ସ୍ନା ନାୟକ, ବିଜୁ ମହିଳା ଜନତା ଦଳର ପ୍ରେସିଡେଣ୍ଟ। ମହାବିଷୁବ ସଂକ୍ରାନ୍ତି ଠାରୁ ଆମେ ମାସବ୍ୟାପୀ ମେ 14 ପର୍ଯ୍ୟନ୍ତ ଏହି ଟଙ୍କ ତୋରାଣୀ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ରାଉରକେଲା ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀ ତଥା ମହିଳାମାନଙ୍କ ଦ୍ୱାରା ଏଇଟା ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ କିପରି ଏଇଟା କରାଯାଇପାରିବ, ରାଉରକେଲାବାସୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେଥିପାଇଁ ଆମର ଅଭଡ଼ା ଅନ୍ନକୁ ଆଣି ଏଇଠି ଆମେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତି ପ୍ରଣାଳୀ କରାଯାଉଛି ଟଙ୍କ ତୋରାଣୀର ଓ ମହିଳାମାନେ ହିଁ ଏହାକୁ ନିଜ ପ୍ରାଥମିକତା ଦେଇ, ସମୟ ଦେଇ, ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ସିଆଇଟିୟୁ ପକ୍ଷରୁ ଅଣକୁଶଳୀ ଶ୍ରମିକମାନଙ୍କ ଦାବି ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ସେକ୍ଟର 16 ସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁର ବରିଷ୍ଠ କର୍ମକର୍ତ୍ତା ତଥା ଶ୍ରମିକ ନେତା ବିଷ୍ଣୁ ମହାନ୍ତି ଏଥିରେ ଉପସ୍ଥିତ ରହି ଅଣକୁଶଳୀ ଶ୍ରମିକମାନଙ୍କର ଦରମା ମାସିକ ସର୍ବନିମ୍ନ 26,000 ଟଙ୍କା କରିବା ସହିତ ଅନ୍ୟାନ୍ୟ ଦାବି ସମ୍ପର୍କରେ ସିଆଇଟିୟୁ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଠାଯାଇଥିବା କହିଥିଲେ। ଏହା ସହିତ ଏହି ଦାବିପତ୍ରକୁ ରାଜ୍ୟ ଶ୍ରମ ସଚିବ, ଶ୍ରମମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଥିବା ସୂଚନା ଦେଇଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଶ୍ରମ ବିରୋଧୀ ନୀତିର ସମାଲୋଚନା କରିଥିଲେ। ଦିନକୁ ଦିନ ବେରୋଜଗାର ବଢ଼ୁଥିବାରୁ ଏହା ବିରୋଧରେ ସମସ୍ତ ଶ୍ରମିକମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଶ୍ରମିକ ନେତା ଜାହାଙ୍ଗୀର ଅଲ୍ଲୀ ଓ ବିମାନ ମାଇତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ସିଆଇଟିୟୁ ତରଫରୁ ସର୍ବଭାରତୀୟ ସ୍ତରରେ ଏବଂ ଓଡ଼ିଶା ରାଜ୍ୟରେ ସର୍ବନିମ୍ନ ମଜୁରୀ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ 26,000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଆପଣ ଜାଣିଥିବେ ଯେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିବା ପାଇଁ 15th labour conference, ଯାହା 1957 ମସିହାରେ ହେଇଥିଲା, ତାକୁ ଇଣ୍ଡିଆନ୍ ଲେବର କନଫରେନ୍ସ କୁହାହେଉଛି। ସେଥିରେ କିଛି କଣ୍ଡିସନ୍ ଦିଆହେଇଛି, ଯେଉଁଟା ଡକ୍ଟର ଆକ୍ରୟଣଙ୍କ ଫର୍ମୁଲେସନ୍। ସେହି ସର୍ତ୍ତ ଅନୁଯାୟୀ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ ହେବା ଦରକାର। ଜଣେ ଶ୍ରମିକ, ତାର ସ୍ତ୍ରୀ ଏବଂ ତାର ଦୁଇଟି ପିଲା, ଜଣକୁ 2700 କ୍ୟାଲୋରି ଶକ୍ତି ଦରକାର 8 ଘଣ୍ଟା କାମ କରିବା ପାଇଁ ଏବଂ ସେଇଭଳି ତିନିଟି ୟୁନିଟ୍ର 27 କ୍ୟାଲୋରି ପାଇଁ କ'ଣ ଖାଦ୍ୟ ଦରକାର, କ'ଣ ଭାତ, ଡାଲି, ତରକାରୀ, ମାଂସ, ମାଂସ, ଘିଅ, ତେଲ କ'ଣ ଦରକାର, ସେଇଟା ନିର୍ଦ୍ଧାରଣ କରାଯାଇଛି। ସେହି ଅନୁଯାୟୀ ଯଦି ବଜାର ଦରକୁ ହିସାବ କରାଯାଏ, ତାହେଲେ ଆଜି ଦିନରେ 26,000 ଟଙ୍କା ନହେଲେ ଜଣେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଛୋଟ ପିଲା ଚଳିପାରିବେ ନାହିଁ। କାରଣ ଘରଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ପର୍ବପର୍ବାଣି ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ପର୍ଯ୍ୟନ୍ତ ଏ ସମସ୍ତ ଶ୍ରମିକମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି। ସେ ସମସ୍ତଙ୍କୁ ହିସାବ ନେଲେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ହେବା ଦରକାର। 1991 ମସିହାରେ ରାପ୍ଟାକସ୍ କେସ୍ରେ ମଧ୍ୟ 26 ମାନେ ନିର୍ଦ୍ଧାରଣ କରାହେଇଛି। ମାନ୍ୟବର ସୁପ୍ରିମକୋର୍ଟ ସବୁ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି ଯେ ସର୍ବନିମ୍ନ ମଜୁରୀ କେଉଁ ଭାବରେ ହିସାବ କରାଯିବ। ସେଇ ହିସାବ 15th labour ILC ମିଟିଂର ହିସାବ, ଏ ଦୁଇଟି ଯାକ ହିସାବକୁ ନେଲେ ଜଣେ ଶ୍ରମିକ ଆଜି ଦିନରେ 26,000 ଟଙ୍କା ଅଣକୁଶଳୀ ଶ୍ରମିକ ପାଇବା ପାଇଁ ହକଦାର ଏବଂ ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଯେଉଁଟା ଅତି କୁଶଳୀ 35,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବା ପାଇଁ ହକଦାର। କିନ୍ତୁ ଦେଖାଯାଇଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗଲା ଏପ୍ରିଲ 1 ତାରିଖ ଠାରୁ ଭିଡ଼ିଏ ବଢ଼େଇଛନ୍ତି। କେନ୍ଦ୍ର ସରକାର 45 ଟଙ୍କା ବଢ଼େଇଲା ବେଳେ ରାଜ୍ୟ ସରକାର 12 ଟଙ୍କା ବଢ଼େଇଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ଭିଡ଼ିଏକୁ ମିଶାଇ 345 ଟଙ୍କା ସର୍ବନିମ୍ନ ମଜୁରୀ ହେଇଛି। ଆମେ ଦାବି କରୁଛୁ ଯେ ଦିନକୁ ଯଦି 1000 ଟଙ୍କା ହୁଏ, ତାହେଲେ ଅଣକୁଶଳୀ ଶ୍ରମିକର 26,000 ଟଙ୍କା ଦରମା ହେବ। ତେଣୁ ରାଜ୍ୟ ସରକାର ଯେ ମାନେ ଏବେ ଭିଡ଼ିଏ ଡିକ୍ଲେୟାର କରିଛନ୍ତି, ସର୍ବନିମ୍ନ ମଜୁରୀ ଘୋଷଣା କରିବେ, ତାକୁ କେତେ ଶୀଘ୍ର କରିବେ ଆମେ ଦାବି କରୁଛୁ। ଏବଂ ଏ 26,000 ଟଙ୍କା ଦାବି, ଦିନକୁ 1000 ଟଙ୍କା ମଜୁରୀ ଦେବାର ଦାବିକୁ ଅନୁଗ୍ରହ ସହକାର କରିବେ ଏବଂ ସାଧାରଣ ଓଡ଼ିଶାରେ ଯେଉଁ 3 କୋଟି ଶ୍ରମିକ କାମ କରୁଛନ୍ତି, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଉଚିତ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଇଏ ହେଉଛି ଆମର ଦାବି ଏବଂ ରାଜ୍ୟ ସରକାର ଏ ଦିଗରେ ସୁବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଁ, ମୁଁ ଜାହାଙ୍ଗୀର ଅଲି, ସିଆଇଟିର ରାଜ୍ୟ ଉପସଭାପତି। ଆମେ ସିଆଇଟି ତରଫରୁ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଇଛେ, ଯେଉଁଥିରେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଦିନକୁ 1000 ଟଙ୍କା ବା ମାସକୁ 26,000 ଟଙ୍କା ହେବା ଉଚିତ। ସରକାର ୟା ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ନିଷ୍ପତ୍ତି ନେଇଥିଲେ। ତାଙ୍କର ଯେଉଁ ରିଜନାଲ୍ ବୋର୍ଡ଼ ଅଛି, ମିନିମମ୍ ୱେଜ୍ ବୋର୍ଡ଼, ସେଥିରେ ସେ ନିଷ୍ପତ୍ତି ନେଇଥିଲେ ଦିନକୁ 400, 450, 500, 550, ଚାରି ପ୍ରକାର ଶ୍ରମିକମାନଙ୍କର ତାଙ୍କର କୁଶଳତା ଦୃଷ୍ଟିରୁ ସେମାନେ କରିବା କଥା। କିନ୍ତୁ ସେଇଟା ମଧ୍ୟ କରିନାହାନ୍ତି। କିନ୍ତୁ ଆମେ କହୁଛୁ 1000 ଟଙ୍କା। କାହିଁକି? ଏଇଥିପାଇଁ କହୁଛୁ, ଆଜି ଦିନରେ କେରଳରେ ୟାଠାରୁ ଦୁଇ ଗୁଣରୁ ଅଧିକା ମିନିମମ୍ ୱେଜେସ୍ ରହିଛି ଏବଂ ତାମିଲନାଡ଼ୁରେ ରହିଛି, କର୍ଣ୍ଣାଟକରେ ରହିଛି, ଦିଲ୍ଲୀରେ ରହିଛି, ପଞ୍ଜାବରେ ରହିଛି। ତାହେଲେ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ତୁଳନାରେ ଏଠି କାହିଁକି କମ୍ ଦେଉଛନ୍ତି? ଆମର ପ୍ରଶ୍ନ ହେଉଛି, ୟାକୁ ଯଥାଶୀଘ୍ର ସିଆଇଟିୟୁ ଯାହା ଦାବି କରୁଛି ଦିନକୁ 1000 ଟଙ୍କା, 1000 ଟଙ୍କା ଉପରେ ମଧ୍ୟ ବିଭିନ୍ନ ରାଜ୍ୟ ଦେବା ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର ଆଟଲିଷ୍ଟ ଦିନକୁ 1000 ଟଙ୍କାରେ ରାଜି ହୁଅନ୍ତୁ, ୟାକୁ ଶୀଘ୍ର ଘୋଷଣା କରନ୍ତୁ ଏବଂ ଘୋଷଣା କଲେ ଶ୍ରମିକମାନେ ଏଥିରେ ଲାଭବାନ ହେବେ ଏବଂ ଶ୍ରମିକମାନଙ୍କର ମଧ୍ୟ ଅବସ୍ଥାର ସୁଧାର ହେଇପାରିବ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
ଗତ କିଛି ଦିନର ବ୍ୟବଧାନ ପରେ ରାଉରକେଲା ସହରରେ କୋଟପା ଅଧିନିୟମ ଅନ୍ତର୍ଗତ ମିଳିତ ଚଢ଼ାଉ ହୋଇଛି। ଡ୍ରଗ୍ ଅଧିକାରୀ, ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ, ଅବକାରୀ ଅଧିକାରୀ ଏବଂ ପୋଲିସ ଅଧିକାରୀମାନଙ୍କର ମିଳିତ ଦଳ ରାଉରକେଲା ସହରର ଶିଳ୍ପ ସହରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସେକ୍ଟରରେ ଥିବା ପାନ ଦୋକାନ ସହିତ ଗୁଟକା ଓ ଅନ୍ୟ କିଛି ଚଟପଟା ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନକୁ ଯାଞ୍ଚ କରିଥିଲେ। କୋଟପା ଅଧିନିୟମ ମୁତାବକ ପାନ ବା ଗୁଟଖା ସହିତ ତମାଖୁଜନିତ ସାମଗ୍ରୀ ବିକ୍ରୟ ସମ୍ପର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଳନ ହେବା ଆବଶ୍ୟକ। ଏହା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରୟ ନିମନ୍ତେ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ରହିଛି। ଏହି ଦୁଇଟି ଆଇନର ପାଳନ ସମ୍ପର୍କରେ ସଚେତନ କରାଯିବା ସହ କେତେକ ସ୍ଥାନରେ ଆଇନ ଉଲ୍ଲଂଘନକାରୀମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ସେହିଭଳି ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଛନ୍ତି କିନ୍ତୁ ଏନେଇ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଚେତାବନୀ ଦିଆଯାଇ ଯଥାଶୀଘ୍ର ପଞ୍ଜୀକରଣ କରିବା ପାଇଁ ତାଗିଦ କରାଯାଇଥିଲା। ଏହିଭଳି ଚଢ଼ାଉ ସମୟରେ 18 ବର୍ଷରୁ କମ୍ ବାଳକ ବା ବାଳିକାମାନଙ୍କୁ କୌଣସି ପ୍ରକାରର ତମାଖୁଜନିତ ସାମଗ୍ରୀ ବିକ୍ରୟ ନ କରିବା ପାଇଁ ସଚେତନ କରାଯାଇଥିଲା। ଏହିଭଳି ଯାଞ୍ଚ ଓ ଚଢ଼ାଉ ଆସନ୍ତା ଦିନରେ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆଜିର ଆମର ଯେଉଁ ଚେକିଂଟା ଚାଲିଛି, ଏଇଟା ଆମର କୋଟପା ଚେକିଂ ଚାଲିଛି, ଯେଉଁଟାକି ସିଗାରେଟ୍ ଏବଂ ଅନ୍ୟାନ୍ୟ ତମ୍ବାକୁ ପ୍ରଡ଼କ୍ଟ ଉପରେ ଯେଉଁ 2003ରେ ଯେଉଁ ଆଇନଟା ପ୍ରଣୟନ ହେଇଛି ସରକାର ତରଫରୁ, ତାରି ଉପରେ ଚେକିଂ। ଏଇଟା ରୁଟିନ୍ ଚେକିଂ। ଏଥିରେ ଜଏଣ୍ଟ ଯେଉଁ ଆମର ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି। ଏଥିରେ police, excise, food safety department, drugs ଆଉ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ରେଡ୍ ଚାଲିଛି। ଆଜି ସେକ୍ଟର 15 ଥାନାର ବିଭିନ୍ନ ଅଞ୍ଚଳରେ ଆମେ ରେଡ୍ କରୁଥିଲୁ, ଯେଉଁଥିରେ ଆମେ ମେନ୍ ଦେଖୁଥିଲୁ କି ଯେଉଁଟା ବାହାରେ ପବ୍ଲିକ୍ ପ୍ଲେସେସ୍ ସ୍ମୋକିଂଟା ବ୍ୟାନ୍ ଅଛି, ତା ଉପରେ ଆମେ ଟିକେ ଲୋକଙ୍କୁ ସତର୍କତା କରୁଥିଲୁ ଏବଂ କିଛିଟା ଫାଇନ୍ କଟା ହେଉଛି। ତା ସହିତ ଆମ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷାନୁଷ୍ଠାନ, ତାର ଯେଉଁ 100 ମିଟର ରେଡ଼ିୟସ୍ ଭିତରେ ଯେଉଁ ଜିନିଷ ଗୁଡ଼ା ବିକ୍ରି ହେବା କଥା ନୁହେଁ, ତମ୍ବାକୁ ଜିନିଷ ଏବଂ ସିଗାରେଟ୍ ଅନ୍ୟାନ୍ୟ ଜିନିଷ, ତା ଉପରେ ବି ଲୋକଙ୍କୁ ସଚେତନ କରାହେଉଛି, ଦୋକାନମାନଙ୍କୁ ସଚେତନ କରାହେଉଛି ଏବଂ ତାକୁ ଫାଇନ୍ କିଛି କିଛି କଟା ହେଉଛି। ତା ସହିତ ଫୁଡ୍ ସେଫ୍ଟି ଅଫିସର ଯେହେତୁ ଅଛନ୍ତି, ଫୁଡ୍ ସେଫ୍ଟିର ବିଭିନ୍ନ ଲାଇସେନ୍ସ ଯେଉଁ ଦୋକାନ ନାହିଁ, ଆଜି ମଧ୍ୟ ଆମେ ଦେଖୁଛୁ ଯେଉଁଥିରେ ଅଛନ୍ତି ସାର୍ମାନେ, ସମସ୍ତେ ତାଙ୍କୁ ସଜାଗ କରାହେଉଛି ଯେ ଫୁଡ୍ ସେଫ୍ଟି ଲାଇସେନ୍ସ ସମସ୍ତେ ଆପ୍ଲାଏ କରିବେ, ଯେଉଁମାନଙ୍କ ନାହିଁ ସରିଗଲେ ରିନ୍ୟୁଆଲ୍ କରିବେ ଏବଂ ଖାଦ୍ୟ ପଦାର୍ଥ ଯେଉଁଠି କଲର୍ ମିଶା ଏବଂ ଅନ୍ୟାନ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ଅଛି, ତା ଉପରେ ବି ସଚେତନ କରାହେଉଛି। ଏ ପ୍ରକାର ରେଡ୍ ଆମର ରିପିଟେଡ଼ଲି ଚାଲିଛି ସବୁ ଥାନା ଅଣ୍ଡରରେ, ଆଗକୁ ମଧ୍ୟ ଚାଲିବ। ତେଣୁ ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ କରିବେ। ସ୍କୁଲ, କଲେଜ ଏ ପ୍ରକାର ଏରିଆରେ ବର୍ତ୍ତମାନ ତମ୍ବାକୁର କୌଣସି ପ୍ରକାର ବିକ୍ରି ସେଗୁଡ଼ା କରିବେ ନାହିଁ, ଯେଉଁଟା ଆଇନର ଏଗେନଷ୍ଟରେ ଅଛି। ତେଣୁ ଏତିକି ଆମର ଅନୁରୋଧ ରହିବ। ଆପାତତଃ ଆମେ କହିପାରିବୁନି କେତେ ଜଣଙ୍କୁ ହେଇଛି, କିନ୍ତୁ ଆମର ବହୁତ ଜାଗାରେ ଆମେ ଲୋକଙ୍କୁ ସଚେତନ କରିଛୁ ଏବଂ ଯେଉଁଠି ଅଧିକ ଭାୟୋଲେସନ୍ସ କରୁଛନ୍ତି, ସେଠି ଫାଇନ୍ କିଛି କିଛି କଟା।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳର ଯୁବକ ସୁମିତ ମାରାଥନ ରେକର୍ଡ କରିବା ନିମନ୍ତେ ପଦକ୍ଷେପ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି। ଏହି ରେକର୍ଡ ନିମନ୍ତେ ସୁମିତ 25 ଏପ୍ରିଲରୁ ଆରମ୍ଭ କରିବେ। ଆସନ୍ତା 30 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସୁମିତ ଦିନକୁ 40 କିଲୋମିଟରରୁ ଅଧିକ ମାରାଥନ ଦୌଡ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବେ ବୋଲି ଆଶା କରିଛନ୍ତି। ତାଙ୍କ ସୂଚନା ମୁତାବକ ସେ ଦେଶର ବିଭିନ୍ନ ଅଞ୍ଚଳରେ ମାରାଥନ ଦୌଡ଼ି ସାରିଛନ୍ତି। 25 ତାରିଖ ଦିନ ଉଦିତନଗର ପଡ଼ିଆରେ ଦୌଡ଼ିବା ଆରମ୍ଭ କରି ସେ ରେକର୍ଡ ପଥରେ ଅଗ୍ରସର ହେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
आपका नाम?
सुमित कुमार सिंह।
देखिए, ये जो कल के जो रिकॉर्ड है, ये कैसा क्या प्रोसेस है, क्या क्या बोलना चाहिए?
हाँ सर, देखिए, कल का जो रिकॉर्ड सर जब हम लोग स्टार्ट कर रहे हैं सर, ये गिनेस वर्ल्ड रिकॉर्ड अटेम्प्ट के लिए कोशिश है ये। और ये जो इवेंट है, इसमें ऐसा है कि अभी तक में सबसे ज़्यादा मैराथन्स एक महीने में कितने बार हुई है, उसके लिए है। तो सर, अभी तक जो है फुल मैराथन जो 42 किलोमीटर्स की होती है, वो अभी तक सबसे ज़्यादा जो किया गया है वो 31 टाइम्स है 30 दिन में। तो सर, हम लोग अटेम्प्ट कर रहे हैं कि हम लोग 33 टाइम्स करें, ताकि वो थोड़ा ज़्यादा लंबा रहे और वो रिकॉर्ड ब्रेक होने में थोड़ा टाइम लगे। तो ये अटेम्प्ट सर जो है वो कल से स्टार्ट होगा और पूरा एक महीने रहेगा ये।
देखिए, कब से ये रनिंग मैराथन कर रहे हैं, कब से शुरू हुआ ये?
सर, 2 साल 2.5 साल हो गया सर। जब से कोविड स्टार्ट हुआ था सर, तब से हम लोग सर स्टार्ट किए थे वॉक से। वॉक से रनिंग हुआ, रनिंग से मैराथन्स हुआ और अब उसके बाद अब अल्ट्रा रनिंग भी स्टार्ट हो गया है। तो ये जो कैटेगरी है, इसको अल्ट्रा रनिंग हम लोग कहते हैं।
प्रोफेशनली सिर्फ दौड़ना है ना और कुछ का करते हैं?
सर, प्रोफेशनली सर रनिंग भी हम लोग कर रहे हैं सर, और इसके साथ साथ सर मैं एम्प्लॉयड हूँ महावीर फेरो में senior executive finance and accounts में।
देखिए, जो दौड़ना है, हर रोज कितना किलोमीटर दौड़ेंगे हर दिन?
सर देखिए, हर दिन सर हम लोगों को 42 किलोमीटर्स तो मिनिमम दौड़ना है सर, क्वालिफाई करने के लिए कि फुल मैराथन का कैटेगरी के लिए। और सर, थोड़ा 1-2 किलोमीटर एक्स्ट्रा ही दौड़ना पड़ेगा ताकि सेफ्टी रहे डेटा के लिए।
आपका जो दौड़ने के लिए पर्पस क्या है, मोटिव क्या है?
सर देखिए, मोटिव सर बहुत सिंपल सा है। देखिए, हमारे जो पीएम है नरेंद्र मोदी जी, वो फिटनेस के लिए बहुत सारा चीज़ बोलते हैं कि हमें ये करना चाहिए, वो करना चाहिए। और इवन देखिए, वो 17 आवर्स, 18 आवर्स सर वो भी मतलब मेहनत करते हैं। हमारे जो प्रेसिडेंट, हमारे जो सीएम सर हैं नवीन सर, वो भी देखिए आप योगा के लिए बहुत ज़्यादा बोलते हैं। तो सर उसी को ले के सर हम लोग चाहते हैं कि सर 30 डेज़ का सर ये जो हम कोशिश कर रहे हैं सर, देखिए रिकॉर्ड इंडिविजुअल होगा बट फ़ायदा सर लेने के लिए बहुत ज़्यादा एडवांटेजेस बहुत जन को मिल सकता है सर। अगर लोग आते हैं, पार्टिसिपेट करते हैं सर, 30 दिन में सर बहुत अच्छा हैबिट बन जाएगा लोगों का। लोग अगर सपोर्ट करते हैं मुझे रन के टाइम पे, तो सर वो मुझे तो सपोर्ट कर रहे हैं, साथ में साथ वो अपने हेल्थ को भी थोड़ा हेल्प कर रहे हैं उसमें।
30 दिन में कितना किलोमीटर हो जाएगा टोटल रिकॉर्ड तोड़ने के बाद?
सर देखिए, रफली 1400 किलोमीटर्स हो जाएगा।
देखिए, पहले कुछ रिकॉर्ड बना है, कुछ तोड़े हैं कहाँ पे?
ये सर रिकॉर्ड सर हम लोग ऐसा कुछ नहीं है सर, बहुत सारे इवेंट्स हम लोग सर पार्टिसिपेट किए हुए हैं, जैसे कि मशोबरा में, मनाली में 50 किलोमीटर रन था, वो पहाड़ों पे था। फिर लद्दाख था जो सबसे हाईएस्ट अल्ट्रा जो हाइट होता है, वहाँ पर सर हम लोगों ने 72 किलोमीटर रन किया था, जिसमें हम लोग को 13 घंटे लगे थे। और 24 घंटे की रेस हुई है अभी तक मैं स्टेडियम में, तो सर उसमें हम लोगों ने 160 किलोमीटर कवर किया हुआ है। तो सर बहुत सारे ऐसे रेसेस हैं सर जिसमें हम लोगों ने अल्ट्रा रन्स जो है हम लोगों ने किया हुआ है पहले। अभी भी सर यहाँ इस रेस को स्टार्ट करने के लिए पहले हम लोगों ने एक प्रैक्टिस के लिए 30 दिन का एक 500 किलोमीटर का चैलेंज था, तो वो मैंने ख़त्म कर दिया था पहले ही। और ये लास्ट वीक फिर मैं बॉडी को रेस्ट दिया पूरा अच्छे से, ताकि कल के दिन फ्रेश रहूँ और कोई प्रॉब्लम्स नहीं रहे।
लग रहा है कि नहीं ये रिकॉर्ड तोड़?
सर देखिए, पर्सनली कॉन्फिडेंट हूँ, बट अगर सपोर्ट ज़्यादा अच्छा रहेगा तो बहुत अच्छे से कर पाऊँगा। और इसीलिए सर मैं चाहता हूँ कि सर राउरकेला के जितने भी लोग हैं वो आएँ, देखें, क्योंकि सर लोग आने से थोड़ा मोटिवेशन होता है। अगर वो आते हैं तो बहुत आराम से कर पाऊँगा, और अगर नहीं आते हैं तो कोई बात नहीं है सर, करना तो है सर, करेंगे ज़रूर।
ରବିବାର ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁଯାୟୀ ଏହି ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ରଥ ସଂହିତା ଅନୁଯାୟୀ ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ, ଶ୍ରୀରାମ ନବମୀରେ ରଥକାଠ ଚିରଟ ଅନୁକୂଳ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ଅନୁକୂଳ ପରେ ରଥ ନିର୍ମାଣ କାମ ଆରମ୍ଭ ହେବ। ଭଉଁରୀରେ ଚକଡେରା କାମ ଆରମ୍ଭ ଓ ଶୀତଳ ଷଷ୍ଠୀରେ ଚକଡେରା କାର୍ଯ୍ୟ ଶେଷ ହେବ। ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ଓ ସ୍ନାନ ପୂର୍ଣ୍ଣିମାରେ ରଥ ଚାରିନାହାକା ଉଠିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ସକାଳେ ବନଯାଗ ବିଧିରେ ରଥ ପ୍ରତିଷ୍ଠା ପରେ ବଡ଼ଦାଣ୍ଡରେ ରଥ ଗଡ଼ିବ। ଶଙ୍ଖକ୍ଷେତ୍ର ପୁରୀରେ ହେଉଥିବା ଏହି ବିଧିବିଧାନ ଅନୁଯାୟୀ ରାଉରକେଲା ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଏହା ମଧ୍ୟରେ ରହିଛି ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର, ପୁରୀ ଶ୍ରୀମନ୍ଦିର। ରୀତିନୀତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ପରେ ମନ୍ଦିରର ମୁଖ୍ୟ ପୂଜକ ତ୍ରିନାଥ ନନାଙ୍କ ନେତୃତ୍ୱରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଏହି ଅବସରରେ ମନ୍ଦିର ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ।
ରାଉରକେଲା ସହରର ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରର ସଭାଗୃହରେ ରୋଟାରୀ କ୍ଲବ ରିଭରସାଇଡ୍ ରାଉରକେଲା ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ହାଇଟେକ୍ ମେଡିକାଲ କଲେଜର ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ବରିଷ୍ଠ ନାଗରିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶଦ ଭାବେ ବର୍ଣ୍ଣନା କରିବା ସହ ସୁଚିନ୍ତିତ ପରାମର୍ଶ ଦେଇଥିଲେ।
ବରିଷ୍ଠମାନେ ନିଷ୍କ୍ରିୟ ନ ରହି ସର୍ବଦା କର୍ମଚଞ୍ଚଳ ରହିବା, ନିୟମିତ ବ୍ୟାୟାମ, ଯୋଗ, ଧ୍ୟାନ, ପ୍ରାଣାୟାମ ପ୍ରଭୃତି କରିବା ସହ ଦିନକୁ ଅତି କମ୍ରେ 7 ଘଣ୍ଟା ନିର୍ବିଘ୍ନ ନିଦ୍ରା ଯିବା ଦ୍ୱାରା ନିରୋଗ ଓ ଦୀର୍ଘ ଜୀବନ ଜିଇଁପାରିବେ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ସେ ଜାପାନୀମାନଙ୍କର ଉଦାହରଣ ଦେଇ ସଦା କର୍ମତତ୍ପର ଯୋଗୁଁ ସେମାନେ କିପରି ଦୀର୍ଘ ଓ ନିରୋଗ ଜୀବନ ଜିଇଁ ପାରୁଛନ୍ତି ବର୍ଣ୍ଣନା କରିଥିଲେ। ଉପସ୍ଥିତ ଶ୍ରୋତାମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସାବଲୀଳ ଭାବେ ଦେଇଥିଲେ। ଏ ଅବସରରେ ଗୋପବନ୍ଧୁ ପାଠାଗାରର ସଭାପତି ଇଞ୍ଜିନିୟର ନବଘନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ରୋଟାରିଆନ ଭଗବାନ ପାଢ଼ୀ, ପ୍ରତିମା ମହାପାତ୍ର, ଜେପି ଶାହ, ବସନ୍ତ କୁମାର ପାଠୀ, ଡାକ୍ତର ସୁଧାରାଣୀ ପ୍ରଧାନ, ପ୍ରମିଳା ମିଶ୍ର ପ୍ରମୁଖ ସହାୟତା କରିଥିଲା ବେଳେ ପାଠାଗାର ଲକ୍ଷ୍ମଣନାଥ ଦାସ, ଉମେଶ ଚନ୍ଦ୍ର ଜେନା, ଉମେଶ ଚନ୍ଦ୍ର ଦାସ, ହରିହର ନାୟକ, ଗୋପାଳ ପ୍ରସାଦ ଜେନା, ଡାକ୍ତର ଶକ୍ତି ପ୍ରସାଦ ସାମନ୍ତରାୟ, ନିର୍ମଳ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।